ହେ ଠାକୁରେ, ରାନୀ ପଣ୍ଡାକୁ ଭଲ କରିଦିଅ। ସାରା ଓଡ଼ିଶାବାସୀ କରୁଛନ୍ତି ରାନୀ ପଣ୍ଡା ପାଇଁ ପ୍ରାର୍ଥନା। ରାନୀ ପଣ୍ଡାଙ୍କ ଏମିତି ଅବସ୍ଥା ଦେଖି କାନ୍ଦୁଛନ୍ତି ଓଡ଼ିଶାବାସୀ। ରାନୀ ପଣ୍ଡାଙ୍କ ଅବସ୍ଥା ଗୁରୁତର। ରାନୀ ପଣ୍ଡାଙ୍କ ଏପରି ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ସମସ୍ତେ। ରାନୀ ପଣ୍ଡାଙ୍କ ମୁହଁର ଅବସ୍ଥା ଦେଖି ସହି ପାରୁନାହାନ୍ତି ପ୍ରଶଂସକ ଓ ରାନୀ ପଣ୍ଡାଙ୍କୁ ଭଲ ପାଉଥିବା ଲୋକେ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ହେ ଠାକୁରେ, ରାନୀ ପଣ୍ଡାକୁ ଶୀଘ୍ର ସୁସ୍ଥ କରିଦିଅ। ରାନୀ ପଣ୍ଡାକୁ ସମସ୍ତେ ଅଧିକ ଭଲ ପାଆନ୍ତି। ରାନୀ ପଣ୍ଡା ଦୁଃଖୀ ଲୋକଙ୍କର ବିପଦ ବେଳର ବନ୍ଧୁ। ବିପଦ ଆସିଲେ କେହି ପାଖରେ ନଥିଲେ ରାନୀ ପଣ୍ଡା ଆଗ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ସବୁବେଳେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି ରାନୀ ପଣ୍ଡା। ହେଲେ ଆଜି ରାନୀ ପଣ୍ଡାଙ୍କ ଅବସ୍ଥା ଏମିତି ସମସ୍ତେ ଜାଣିବା ପରେ ଓଡ଼ିଶାବାସୀ ରାନୀ ପଣ୍ଡା ସୁସ୍ଥ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ରାନୀ ପଣ୍ଡାଙ୍କ ଅବସ୍ଥା କିଏ କଲା, ଏମିତି କାହିଁକି ହେଲା, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ହେଲେ ସୋସିଆଲ ମିଡିଆରେ ଏବେ ଏହି ଫଟୋ ଦେଖି ସମସ୍ତଙ୍କ ହୃଦୟରେ କୋହ ସୃଷ୍ଟି ହୋଇଛି। ରାନୀ ପଣ୍ଡା ସୁସ୍ଥ ହେବା ପରେ ଲୋକେ କହୁଛନ୍ତି, ରାନୀ ପଣ୍ଡା ନିହାତି କହିବେ ତାଙ୍କର ଏହି ଅବସ୍ଥା ପାଇଁ ଦାୟୀ କିଏ। ଆଉ ଯଦି ରାନୀ ପଣ୍ଡାଙ୍କ ଏପରି ଅବସ୍ଥା ହେବା ପଛରେ କାହାର ବି ହାତ ଥାଏ, ତେବେ ଛାଡ଼ିବେ ନାହିଁ ଓଡ଼ିଶାବାସୀ। ଛୋଟବେଳୁ ଅନେକ ଦୁଃଖ କଷ୍ଟ ସହି ନିଜ କ୍ୟାରିୟର ଗଢ଼ିଥିଲେ ରାନୀ ପଣ୍ଡା। ଏବେ ବି ରାନୀ ପଣ୍ଡାଙ୍କ ଦୁଃଖ ତାଙ୍କ ଜୀବନରୁ ଛାଡ଼ି ଯାଉନାହିଁ। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ଶୀଘ୍ର ସୁସ୍ଥ ହୋଇଗଲେ ଜଣାପଡ଼ିବ ପ୍ରକୃତରେ ତାଙ୍କର ଏପରି ଅବସ୍ଥା ପାଇଁ ଦାୟୀ କିଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।